सर्वभूतात्मने तस्मै ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ଭରତାୟ ସୀତୟା ପତୟେ ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यः वैष्णवेभ्यो ନମୋ ନମଃ। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଷ ଶୁକ ଶୌନକ ଭୀଷ୍ମ ଦାଲ୍ଭ୍ୟାନ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦି ପୁଣ୍ୟାନି ମାନ ପରମ ଭାଗବତା ନମାମି। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବହୁ ଏକ, ଇନକେ ପଦବନ୍ଦନ କିଏ ନାସେ ବିଘ୍ନ ଅନେକ। ଆକାଶାତ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କୃତ୍ୟଂ କେଶବଂ ପ୍ରତି ଗଚ୍ଛତି। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଫଲଂ ଶୁକମୁଖାଦମୃତରଳ ସଂଯୁକ୍ତଂ ପିବତଂ ଭାଗବତଂ। ରସମାଲୟ ମୁହୁରଃ।
Vasudeva. Shri Krishna Govinda Hare Murare, He Nath Narayan Vasudeva. Shri Krishna Govinda
Hare Murare, He Nath Narayan Vasudeva.
Govinda Jai Jai Gopal Pyare Jai, Govinda Jai Jai
Gopal Jai Jai.
ଶ୍ରୀ ସଦ୍ଗୁରୁଦେବଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ରାଧାମୋହନ ଜୀଉଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ବିରାଜିତ ଶ୍ରୀ ଭଗବାନଙ୍କୁ ବାରମ୍ବାର ପ୍ରଣାମ। ଭଗବାନଙ୍କର ଅପାର କୃପାରୁ ଆମମାନଙ୍କୁ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବାର ସୁଅବସର ପ୍ରାପ୍ତ ହେଇଛି, ଯାହା ଅତ୍ୟନ୍ତ ପରମ ସୌଭାଗ୍ୟ ଏବଂ ଭଗବାନଙ୍କର ଅପାର କୃପା। ଆମେ ତୃତୀୟ ସ୍କନ୍ଦ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର କଥାମୃତ ପାନ କରୁଥିଲେ। ତୃତୀୟ ସ୍କନ୍ଧର ନବମ ଅଧ୍ୟାୟ। ସୋସାମଦଗ୍ଧ କରୁଣା ଭଗବାନ ବିବୃଦ୍ଧ ପ୍ରେମ ସ୍ମିତେନ ନୟନାମ୍ବୁରୁହାଂ ବିଜୃମ୍ଭନ୍ ଉତ୍ଥାୟ ବିଶ୍ୱ ବିଜୟାୟ ଚ ନୋ ବିଷାଦ ମାଧ୍ୟାଗିରାପ ନୟତା ପୁରୁଷଃ ପୁରାଣଃ। ସୃଷ୍ଟି ସମ୍ବନ୍ଧୀୟ ଚର୍ଚ୍ଚା। ଭଗବାନଙ୍କର ନାଭି କମଳରୁ ବ୍ରହ୍ମାଦି ସୃଷ୍ଟି ହେଇ ସିଏ ଆଉ କାହାକୁ ପ୍ରଳୟ ଜଳ ମଧ୍ୟରେ ଆଉ କାହାକୁ ଦେଖିବାକୁ ନ ପାଇକି ଭଗବାନଙ୍କୁ ଟିକେ ସ୍ତୁତି କଲେ ଏବଂ ସେଇ ସ୍ତୁତିକୁ ଆମେ ଶ୍ରବଣ କରିଥିଲେ। ଏବଂ ତାପରେ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ଏହିପରି ତପ, ବିଦ୍ୟା ଓ ସମାଧି ଦ୍ୱାରା ନିଜର ଉତ୍ପତ୍ତି ସ୍ଥାନ ଶ୍ରୀ ଭଗବାନଙ୍କୁ ଦେଖି ତଥା ନିଜର ମନ ଓ ବାଣୀର ଶକ୍ତି ଅନୁଯାୟୀ ତାହାଙ୍କୁ ସ୍ତୁତି କରି ବ୍ରହ୍ମା ଟିକେ କ୍ଳାନ୍ତ ପରି ହୋଇ ମୌନ ହୋଇଗଲେ। ଭଗବାନ ଶ୍ରୀ ମଧୁସୂଦନ ଦେଖିଲେ ଯେ ବ୍ରହ୍ମା ପ୍ରଳୟ ଜଳରାଶି ହେତୁ ଅତ୍ୟନ୍ତ ବିବ୍ରତ ହୋଇଯାଇଛନ୍ତି ତଥା ଲୋକ ସୃଷ୍ଟି ବିଷୟରେ କୌଣସି ନିଶ୍ଚିତ ବିଚାର କରି ନପାରି ତାହାଙ୍କର ଚିତ୍ତ କ୍ଷୀଣ ହୋଇଯାଉଛି। ବ୍ରହ୍ମାଙ୍କର ଅଭିପ୍ରାୟ ଜାଣିପାରି ଭଗବାନ ତାହାଙ୍କର ଦୁଃଖ ଦୂର କରିବା ନିମନ୍ତେ ଗମ୍ଭୀର କଣ୍ଠରେ କହିଲେ, ଶ୍ରୀ ଭଗବାନ ଉବାଚ, ମା ବୀରଗର୍ଭ ଗାସ୍ତତ୍ରିଂ ସର୍ଗମୁଦ୍ୟମବାବହ ତନ୍ମୟା ପାଦିତଂ ଅଗ୍ରେ ଜନ୍ମାଂ ପ୍ରାର୍ଥୟତି ଭବାନ। ଭଗବାନ କହିଲେ, ହେ ବୀରଗର୍ଭ, ତୁମେ ବିଷାଦର ବଶବର୍ତ୍ତୀ ହୋଇ ଆଳସ୍ୟଗ୍ରସ୍ତ ହୁଅ ନାହିଁ। ସୃଷ୍ଟି ରଚନା ଉଦ୍ୟମରେ ତତ୍ପର ହୋଇଯାଅ। ତୁମେ ମୋ ଠାରୁ ଯାହା ଚାହୁଁଛ ତାହା ତ ପୂର୍ବରୁ ମୁଁ କରିସାରିଛି। ବର୍ତ୍ତମାନ ଏହି ସୃଷ୍ଟି ରଚନାରେ ତୁମେ କେବଳ ନିମିତ୍ତ ମାତ୍ର ହେଇଯାଅ। ମୁଁ ସବୁକିଛି କରିସାରିଛି, ତୁମେ କେବଳ ନିମିତ୍ତ ମାତ୍ର ହେଇଯାଅ। ତୁମେ ଆଉ ଥରେ ତପ କର ଏବଂ ଭାଗବତ ଜ୍ଞାନ ମନନ କର। ତାହା ଫଳରେ ତୁମେ ସକଳ ଲୋକଙ୍କୁ ସ୍ପଷ୍ଟ ରୂପରେ ନିଜ ଅନ୍ତର ଭିତରେ ଦେଖିବାକୁ ପାଇବ। ତାପରେ ଭକ୍ତିଯୁକ୍ତ ଓ ସମାହିତ ଚିତ୍ତ ହୋଇଗଲେ ତୁମେ ଦେଖିବ ଯେ ମୁଁ ସମସ୍ତ ଲୋକରେ ତଥା ତୁମ ଭିତରେ ବି ବ୍ୟାପ୍ତ ହୋଇ ରହିଛି। ସକଳ ଜଗତ ମଧ୍ୟରେ କେବଳ ମୁଁ ହିଁ ବିଦ୍ୟମାନ। ତୁମ ଭିତରେ ବି ମୁଁ ବିଦ୍ୟମାନ ଏବଂ ସମସ୍ତ ଜଗତ ଭିତରେ ମୁଁ ହିଁ ବିଦ୍ୟମାନ। ଜୀବ ଯେତେବେଳେ ଦେଖେ ଯେ ଅଗ୍ନି କାଠରେ ବ୍ୟାପ୍ତ ହୋଇ ରହିଥିବା ପରି ମୁଁ ସମସ୍ତ ଭୂତରେ ବ୍ୟାପି ରହିଛି, ସେତେବେଳେ ସେ ନିଜର ଅଜ୍ଞାନ ରୂପ ମଳରୁ ମୁକ୍ତ ହୋଇଯାଏ। ସେ ନିଜକୁ ଭୂତ, ଇନ୍ଦ୍ରିୟ, ଗୁଣ ଓ ଅନ୍ତଃକରଣରୁ ରହିତ ତଥା ମୋ ଠାରୁ ସ୍ୱରୂପତଃ ଅଭିନ୍ନ ବୋଲି ଜାଣିପାରିଲେ ସେ ମୋକ୍ଷ ପଦ ପାଇଯାଏ। ହେ ବ୍ରହ୍ମା, ନାନା ପ୍ରକାର କର୍ମ ସଂସ୍କାର ଅନୁସାରେ ତୁମେ ଅନେକ ପ୍ରକାର ଜୀବଜଗତ ସୃଷ୍ଟି କରୁଥିଲେ ମଧ୍ୟ ତୁମର ଚିତ୍ତ ଯେଉଁ ମୋହିତ ହୁଏ ନାହିଁ, ତାହା ବାସ୍ତବରେ ମୋରି କୃପାର ଫଳ। ତୁମେ ହେଉଛ ସର୍ବପ୍ରଥମ ମନ୍ତ୍ରଦ୍ରଷ୍ଟା। ପ୍ରଜା ଉତ୍ପନ୍ନ କରିବା ସମୟରେ ବି ତୁମର ଚିତ୍ତ ମୋ ଠାରେ ଲାଗି ରହିଥାଏ। ତେଣୁ ପାପମୟ ରଜଗୁଣ ତୁମକୁ ବାନ୍ଧି ପାରେ ନାହିଁ। ତୁମେ ବୁଝିପାରିଛ ଯେ ମୁଁ ହେଉଛି ଭୂତ, ଇନ୍ଦ୍ରିୟ, ଗୁଣ ଓ ଅନ୍ତଃକରଣରୁ ରହିତ। ଏଥିରୁ ଜଣାପଡୁଛି ଯେ ଦେହଧାରୀ ଜୀବ ପକ୍ଷେ ମୋ ବିଷୟକ ଜ୍ଞାନ ପାଇବା କଠିନ ହୋଇଥିଲେ ମଧ୍ୟ ତୁମେ ମୋତେ ଜାଣିପାରିଛ। ମୋର ଆଶ୍ରୟ ହୋଇ କେହି ଅଛନ୍ତି ନା ନାହିଁ, ଏହି ସନ୍ଦେହ ମୋଚନ ପାଇଁ ତୁମେ ପଦ୍ମର ମୃଣାଳ ରନ୍ଧ୍ର ଦେଇ।
ଜଳରେ ପଦ୍ମର ମୂଳ ଖୋଜୁଥିଲ, ତାହା ଜାଣି ମୁଁ ତୁମ ଅନ୍ତଃକରଣରେ ମୋର ଏହି ସ୍ୱରୂପକୁ ଦର୍ଶନ କରାଇଲି। ପ୍ରିୟ ବ୍ରହ୍ମା, ତୁମେ ମୋର ଲୀଳା ବୈଭବ ବର୍ଣ୍ଣନା କରି ଯେଉଁ ସ୍ତୁତି କଲ ଏବଂ ତପସ୍ୟାରେ ତୁମର ଯେଉଁ ନିଷ୍ଠା ରହିଛି, ତାହା ହେଉଛି ମୋର କୃପାର ଫଳ। ଲୋକ ସୃଷ୍ଟିର ଇଚ୍ଛା ରଖି ତୁମେ ସଗୁଣ ଓ ନିର୍ଗୁଣ ରୂପରେ ମୋର ବର୍ଣ୍ଣନା କରି ଯେଉଁ ସ୍ତୁତି କଲ, ତାହା ଶୁଣି ମୁଁ ବିଶେଷ ପ୍ରସନ୍ନ ହୋଇଛି। ତୁମର ମଙ୍ଗଳ ହେଉ। ମୁଁ ସକଳ କାମନା ଓ ସବୁ ମନୋରଥ ପୂର୍ଣ୍ଣ କରିବାକୁ ସମର୍ଥ। ଯେ ପ୍ରତ୍ୟହରେ ଏହି ସ୍ତୋତ୍ର ଦ୍ୱାରା ସ୍ତୁତି କରି ମୋତେ ଭଜିବେ, ମୁଁ ତାଙ୍କ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଯିବି। ତତ୍ତ୍ୱବେତ୍ତାମାନେ ମତ ଦିଅନ୍ତି ଯେ ମୋର ପ୍ରସନ୍ନତା ହିଁ ହେଉଛି ପୂର୍ତ୍ତ ତପ, ଯଜ୍ଞ, ଦାନ, ଯୋଗ, ଧ୍ୟାନ ଓ ସମାଧି ଆଦିରୁ ମିଳୁଥିବା ଶ୍ରେଷ୍ଠତମ କଲ୍ୟାଣମୟ ଫଳ। ପୂର୍ତ୍ତେନ ତପସା ଯଜ୍ଞୈ ଦାନୈର୍ଯୋଗ ସମାଧିନା ରାଦ୍ଧଂ ନିଃଶ୍ରେୟସଂ ପୁଂସାଂ ମତ ପ୍ରୀତି ତତ୍ତ୍ୱ ବିନ୍ମତମ୍। ତତ୍ତ୍ୱବେତ୍ତାମାନେ ମତ ଦିଅନ୍ତି, ମୋ ପ୍ରସନ୍ନତା ହିଁ ହେଉଛି ସମସ୍ତ ତପ, ଯଜ୍ଞ, ଦାନ, ଯୋଗ, ଧ୍ୟାନ, ସମାଧି ଆଦିରୁ ମିଳୁଥିବା ଶ୍ରେଷ୍ଠତମ କଲ୍ୟାଣମୟ ଫଳ। ଏ ସବୁର ଉଦ୍ଦେଶ୍ୟ ଭଗବାନଙ୍କ ପ୍ରସନ୍ନତା। ପ୍ରତ୍ୟେକ କର୍ମର ରହସ୍ୟ କେବଳ ଭଗବାନଙ୍କର ପ୍ରସନ୍ନତା। ଯେଉଁ କର୍ମରେ ଭଗବାନ ପ୍ରସନ୍ନ ହୁଅନ୍ତିନି, ଯେଉଁ ଦାନରେ ଭଗବାନ ପ୍ରସନ୍ନ ହୁଅନ୍ତିନି, ଯେଉଁ ଯଜ୍ଞରେ ଭଗବାନ ପ୍ରସନ୍ନ ହୁଅନ୍ତିନି, ସେ ସବୁ ହେଉଛି ଅଧୁରା, ସେଥିରେ କଲ୍ୟାଣ କିଛି ହେଇପାରିବ ନାହିଁ। ପ୍ରତ୍ୟେକ ଯଜ୍ଞ, ଦାନ, ତପ, କର୍ମ ଯାହା ବି କରୁଛେ, ଯଦି ସେଥିରେ ଭଗବାନ ପ୍ରସନ୍ନ ନୁହନ୍ତି, ତାହେଲେ ସେଥିରେ କିଛି ବି ମୂଲ୍ୟ ହିଁ ନାହିଁ। ଯେ ଭଗବାନ କେମିତି ପ୍ରସନ୍ନ ହେବେ? ଆମେ ଯୋଉ କର୍ମ କରୁଛେ, ଭଗବାନ ସେଥିରେ କେମିତି ପ୍ରସନ୍ନ ହେବେ? ପ୍ରଥମେ ହେଉଛି ସେ କର୍ମ ଦ୍ୱାରା କାହାର ଅହିତ ହଉନଥିବା ଦରକାର, କୌଣସି ଜୀବର। କାରଣ ସମସ୍ତଙ୍କ ଭିତରେ ଯାହା ଭଗବାନ କହିଲେ, ସବୁଥିରେ କେବଳ ମୁଁ ହିଁ ବିଦ୍ୟମାନ। ବ୍ରହ୍ମାଜୀ କହୁଛନ୍ତି ଯେ ସମସ୍ତ ଚର ଅଚର ଏଇ ଜଗତ ଭିତରେ କେବଳ ମୁଁ ହିଁ ବିଦ୍ୟମାନ, ମୋ ଛଡ଼ା ଆଉ କେହି ନାହାନ୍ତି। ମୁଁ ହିଁ ଚେତନା ରୂପରେ ସମସ୍ତଙ୍କ ଭିତରେ ରହିଛି। ମୁଁ ଯଦି ନ ରହିବି, ତାହେଲେ ସମସ୍ତେ ଜଡ଼। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠୁ ବଡ଼ କଣ ହଉଛି, ବଡ଼ କାର୍ଯ୍ୟ କଣ ହଉଛି ନା, ଆମେ ଯାହା ବି କରୁଛେ ସେ ବି ହଉଛି ପୂଜା। କେବଳ ଯେ ମନ୍ଦିରରେ ବସିକି ଧ୍ୟାନ କରିବା ତାହା ହିଁ ପୂଜା ତା ନୁହଁ। ଆମେ ଯାହା ବି କର୍ମ କରୁଛେ ତାହା ବି ହଉଛି ପୂଜା ଭଗବାନଙ୍କର। ଯଦି ସେ କର୍ମ ଆମେ ଯଦି ଭଗବାନଙ୍କୁ ସମର୍ପଣ କରିଦଉଛେ ଏବଂ ସେ କର୍ମରେ ଯଦି କାହାର ଅହିତ ନ ହଉଛି ଏବଂ ସେ କର୍ମ ଯଦି ଶାସ୍ତ୍ର ନିଷିଦ୍ଧ କର୍ମ ନୁହଁ ବା ଅଶୁଭ କର୍ମ ନୁହଁ କି ପାପ କର୍ମ ନୁହଁ, ତାହେଲେ ସେଥିରେ ଭଗବାନ ପ୍ରସନ୍ନ ହେଇଯିବେ, ସେ କର୍ମ ହିଁ ହେଇଯିବ ପୂଜା। ଆମେ ଭଗବାନଙ୍କର ଶରଣାପନ୍ନ ହେଇକି ଯାହା ବି କର୍ମ କରିବା ତାକୁ ଭଗବାନଙ୍କୁ ଯଦି ଅର୍ପଣ କରିଦେବା ଏବଂ ଭଗବାନଙ୍କର ନାମ ଜପ କରିବା, ନାମ କୀର୍ତ୍ତନ କରିବା, ତାହେଲେ ଇଏ ହେଉଛି ଭଗବାନଙ୍କ ପ୍ରସନ୍ନତା ପାଇଁ ଇଏ ହେଉଛି ସର୍ବଶ୍ରେଷ୍ଠ ପୂଜା। ଆଉ ଭଗବାନ ଯେଉଁ କର୍ମରେ ପ୍ରସନ୍ନ ନ ହୁଅନ୍ତି ସେ କର୍ମ ଅଧୁରା, ସେଥିରେ ନିଜର କଲ୍ୟାଣ ହେବ ନାହିଁ। ଆମକୁ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଛଟପଟ ହେବାକୁ ପଡ଼ିବ, ବାରମ୍ବାର ଦୁଃଖ ପରେ ଦୁଃଖ, ତ୍ରିତାପ ଜ୍ୱାଳାରେ ଆମକୁ ଦଗ୍ଧୀଭୂତ ହେବାକୁ ପଡ଼ିବ। ସେଥିରୁ ଆମେ ନିସ୍ତାର ପାଇପାରିବା ନାହିଁ। ତେଣୁ ଆମେ ନାମ ଜପ କରିବାକୁ ପଡ଼ିବ, ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ, ପ୍ରତ୍ୟେକ କର୍ମକୁ ଭଗବାନଙ୍କୁ ଅର୍ପଣ କରିବାକୁ ପଡ଼ିବ। କର୍ତ୍ତାପନ ରହିତ ହେଇକି ଭଗବାନ ମୋ ଭିତରେ ରହିଛନ୍ତି ଏବଂ ମୋତେ ଶକ୍ତି ଦେଇଛନ୍ତି ବୋଲି ମୁଁ କର୍ମ କରିପାରୁଛି, ମୋ ଭିତରେ କିଛି ସାମର୍ଥ୍ୟ ନାହିଁ। ଅହଙ୍କାର ରହିତ, ଅଭିମାନ ରହିତ ଭଗବାନ ମୋତେ ଶକ୍ତି ଦେଇଛନ୍ତି। ଯଦି ଏଇ ମୁହୂର୍ତ୍ତରେ ଯଦି ସେଇ ଚୈତନ୍ୟ ଶକ୍ତି ଯଦି ଆମ ଭିତରୁ ବାହାରିଯିବ, ଆମେ ସାଙ୍ଗେ ସାଙ୍ଗେ ଶବ ପାଲଟିଯିବା, କିଛି ବି କରିପାରିବାନି। ତେଣୁ ସବୁ କିଛି ଭଗବତ ଶକ୍ତି ଦ୍ୱାରା ଯାହା ବି ଆମେ କରୁଛେ, ଭଗବତ ଶକ୍ତି ଦ୍ୱାରା ହିଁ କରୁଛେ, ନହେଲେ ଆମେ ଜଡ଼ବତ, କିଛି ବି ଆମେ କରିପାରିବା ନାହିଁ। ଏଇ ଭାବନା ନିଜ ଭିତରେ ରହିବା ଦରକାର। ମୁଁ ଯାହା ବି କରୁଛି ଭଗବାନଙ୍କର ଅପାର କୃପାରୁ ହିଁ କରିପାରୁଛି। ଏଇ ମୁହୂର୍ତ୍ତରେ ଯଦି ଭଗବାନ ମୋ ଭିତରୁ ବାହାରିକି ଚାଲିଗଲେ, ତାହେଲେ ବାସ୍ ଜଡ଼, ସାଙ୍ଗେ ସାଙ୍ଗେ ମୃତ୍ୟୁ ସାଙ୍ଗେ ସାଙ୍ଗେ ଆମର ହେଇଯିବ, ଆମେ କିଛି ବି କରିପାରିବା ନାହିଁ। ତେଣୁ ଏଇ ଭଗବତ କୃପାକୁ ନିଜ ଭିତରେ ସବୁବେଳେ ଅନୁଭବ କରିବା ଦରକାର ଏବଂ ନିଜ ଭିତରେ ଭଗବାନ ପ୍ରତି ମୁହୂର୍ତ୍ତରେ ବିଦ୍ୟମାନ ଅନୁଭବ କରିବାକୁ ପଡ଼ିବ। ଭଗବାନ ଆମର ଭିତରେ ରହିଛନ୍ତି, ଯେମିତି ଗୋଟେ ପରଦା ପଛରେ ଯଦି କଣ ଥିବ ଆମେ ଦେଖିପାରିବାନି, ପରଦାକୁ ଯଦି ନ ଆଡ଼େଇବା ଆମେ ଦେଖିପାରିବାନି। ଯେମିତି ପୋଖରୀରେ ପାଣି ଥିଲେ ବି ମଧ୍ୟ ଯଦି ସେଥିରେ ଦଳ ଭର୍ତ୍ତି ହେଇଗଲା, ତାହେଲେ ଦଳକୁ ନ ଆଡ଼େଇଲେ ଆମେ ପାଣି ଦେଖିପାରିବାନି।
ଠିକ ସେଇଭଳି ଯୋଉ ତ୍ରିଗୁଣ ରୂପୀ ମାୟା, ତ୍ରିଗୁଣ ରୂପୀ ମାୟାର ଯୋଉ ପରଦା ଆମ ଭିତରେ ପଡ଼ିଯାଇଛି। ଭଗବାନ ତା ଭିତରେ ଅଛନ୍ତି, ଆମରି ଭିତରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ପାଖେ ପାଖେ ରହିଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଅନୁଭବ କରିପାରୁନୁ। ଆମରି ହୃଦୟ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଅନୁଭବ କରିପାରୁନେ। ଆମ ଭିତରେ ଭଗବାନ ଥାଇକି ଆମେ ଭଗବାନଙ୍କୁ ଅନୁଭବ କରିପାରୁନେ। କାହିଁକି ନା ତ୍ରିଗୁଣ ଯୋଉ ମାୟାର ଯୋଉ ପରଦା ପଡ଼ିଯାଇଛି, ତ୍ରିଗୁଣ ମାୟା ଦ୍ୱାରା ଆଚ୍ଛାଦିତ ହେଇଯାଇଛି ଆମର ଯୋଉ ହୃଦୟ, ଭଗବାନ ଥାଇକି ବି ଆମେ ଦର୍ଶନ କରିପାରୁନାହୁଁ। ଏବଂ ସେ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ, ଗୁଣାତୀତ ଅବସ୍ଥାକୁ ଯିବାକୁ ହେଲେ ପ୍ରଥମେ ଆମକୁ କଣ କରିବାକୁ ପଡ଼ିବ ନା ରଜଗୁଣ ତମଗୁଣକୁ ତ୍ୟାଗ କରିବାକୁ ପଡ଼ିବ। ରଜଗୁଣ ତମଗୁଣ ଖାଦ୍ୟ ତ୍ୟାଗ କରିବାକୁ ପଡ଼ିବ। ରଜଗୁଣ ତମଗୁଣ ସଙ୍ଗ ତ୍ୟାଗ କରିବାକୁ ପଡ଼ିବ। ରଜଗୁଣ ତମଗୁଣ ଚିନ୍ତନ ତ୍ୟାଗ କରିବାକୁ ପଡ଼ିବ। ରଜଗୁଣ ତମଗୁଣ ଦୃଶ୍ୟକୁ ଦେଖିବା ବନ୍ଦ କରିବାକୁ ପଡ଼ିବ। ଆମର ସମସ୍ତ ଇନ୍ଦ୍ରିୟକୁ ଆମକୁ ପ୍ରଥମେ ସତ୍ୱ ଗୁଣ କରିବାକୁ ପଡ଼ିବ। ସତ୍ୱଗୁଣୀ ଦୃଶ୍ୟ ଦେଖିବା, ସତ୍ୱଗୁଣୀ କଥା ଶୁଣିବା ଏବଂ ସତ୍ୱଗୁଣୀ ଚିନ୍ତନ କରିବା। ମନରେ ସବୁ ଯଦି ସତ୍ୱ ଗୁଣ ଯଦି ସବୁ ଭିତରେ ରହିଲା, ତାହେଲେ ଧୀରେ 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 କଣ ହବ ନା ଆମ ଭିତରେ ଭକ୍ତିଭାବ ବଢିବ। ଭଗବାନଙ୍କୁ ଆଣିକି ଆମର ଚିତ୍ତ ଯୋଉ ସମ୍ମୁଖ ହୋଇଯିବ, ମୋହି ଜବଇ ଜନ୍ମ କୋଟି ଅଘନାଶ ହିତ ହୋଇ। ଜଣେ ଜୀବ ଯେତେବେଳେ ଭଗବାନଙ୍କର ସମ୍ମୁଖ ହେଇଯାଏ, ତାର କୋଟି କୋଟି ଜନ୍ମର ପାପ ତାର ନଷ୍ଟ ହୋଇଯାଏ। ଭଗବତ ବିମୁଖ ଜୀବର ତାର କେବେ କଲ୍ୟାଣ ହେଇପାରିବ ନାହିଁ। ତେଣୁ ଏଇ ଯୋଉ ଭଗବତ ସମ୍ମୁଖ ସତ୍ୱ ଗୁଣ ନ ଆସିବା ପର୍ଯ୍ୟନ୍ତ ଭଗବତ ସମ୍ମୁଖ ହେଇପାରିବ ନାହିଁ। ଏବଂ ଏଇ ସତ୍ୱ ଗୁଣରୁ ପୁଣି ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ ଗୁଣାତୀତ ଅବସ୍ଥା। ଯେପର୍ଯ୍ୟନ୍ତ ଆମେ ଗୁଣାତୀତ ନ ହେଇଛେ, ଭଗବାନଙ୍କୁ ଆମେ ଅନୁଭବ କରିପାରିବା ନାହିଁ। ଆମରି ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆମେ ଅନୁଭବ କରିପାରିବା ନାହିଁ। ଏଇ ଗୁଣାତୀତ ଅବସ୍ଥାକୁ ଯିବା ପାଇଁ ସହଜ, ସରଳ ଏବଂ ଚରମ ମାର୍ଗ, ପରମ ମାର୍ଗ, ଶ୍ରେଷ୍ଠ ମାର୍ଗ, ସର୍ବଶ୍ରେଷ୍ଠ ମାର୍ଗ ହେଉଛି ନାମ ଜପ, ନାମ ସଂକୀର୍ତ୍ତନ। କଳୌ ନାସ୍ତୈବ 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 ଗତିରନ୍ୟଥା ହରି ନାମୈବ ହରି ନାମୈବ ହରି ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ଏଇ ଯୁଗରେ ହରିନାମ ହେଉଛି ସର୍ବଶ୍ରେଷ୍ଠ ସାଧନ। ଏଇ ଯୁଗରେ ନୁହଁ, ସବୁ ଯୁଗରେ। ଚହୁ ଯୁଗ ଚହୁ ଦିଶି ନାମ ପ୍ରଭାବ କଲି ବିଶେଷ ନାହିଁ ଆନ ଉପାୟ। ଚାରି ଯୁଗରେ ନାମର ମହିମା ସବୁବେଳେ ସର୍ବଶ୍ରେଷ୍ଠ। ଚହୁ ଯୁଗ ଚହୁ ଦିଶି ନାମ ପ୍ରଭାବ। ନାମର ପ୍ରଭାବ ସତ୍ୟ ଯୁଗରେ ବି ଥିଲା। ତ୍ରେତା ଯୁଗରେ ଦସ୍ୟୁ ରତ୍ନାକର, ଯିଏକି ଓଲଟା ନାମ ଜପ କରିକି, ମରା ମରା ଜପ କରିକି ଏତେ ପାପ କରିଥିଲେ ସିଏ, ତାଙ୍କ ଜିହ୍ୱା ରାମ କହିପାରୁନଥିଲା, ରାମ କହିପାରୁନଥିଲା, ଏତେ ପାପ ସେ କରିଥିଲେ। ମରା ମରା ଜପ କରିକି, ମରା ମରା ଦୁଇଥର ମରା କହିଲେ ମଝିରେ ଥରେ ରାମ ହବ। ସେଇ ରାମ ନାମକୁ ଜପ କରିକି ସିଏ ମହାନ ଋଷି ବାଲ୍ମୀକି ପରିଣତ ହେଇଗଲେ, ବ୍ରହ୍ମର୍ଷି ହେଇଗଲେ। ଭଗବାନ ରାମଙ୍କ ଅବତାର ପୂର୍ବରୁ 60,000 ବର୍ଷ ପୂର୍ବରୁ ସିଏ ସମସ୍ତ ରାମାୟଣକୁ ରଚନା କରିଦେଲେ। ରାମ ଆସିବେ, 14 ବର୍ଷ ବନବାସ ଯିବେ, ରାବଣକୁ ମାରିବେ, କଣ କଣ ଲୀଳା କରିବେ, 60,000 ବର୍ଷ ପୂର୍ବରୁ ସବୁ ରଚନା କରିଦେଇଥିଲେ। କେତେ ଅଖଣ୍ଡ ଜ୍ଞାନ ତାଙ୍କ ଭିତରେ ଆସିଗଲା। ସ୍ୱୟଂ ରାମ ଗଲେ ତାଙ୍କ ପାଖକୁ, ବାଲ୍ମୀକିଙ୍କ ପାଖକୁ, ପଚାରିଲେ ମୁଁ କୋଉଠି ରହିବି, ମତେ ସ୍ଥାନ ବତାନ୍ତୁ। ରାମଚରିତ ମାନସରେ ଅତି ସୁନ୍ଦର 14ଟି ଦିବ୍ୟ ସ୍ଥାନ ବତେଇଛନ୍ତି। ଜିନିକି ଶ୍ରବଣ ସମୁଦ୍ର ସମାନା, କଥା ସୁଭଗ ସୁନ୍ଦର ସରି ନାନା, ଭରେ ନିରନ୍ତର ହୋଇ ନ ପୁରେ। ଅର୍ଥାତ ଯାହାର କାନ ଆପଣଙ୍କ କଥା ଶୁଣିବା ପାଇଁ ସମୁଦ୍ର ଭଳିଆ ଲାଳାୟିତ ହେଇକି ରହେ। ସମୁଦ୍ରରେ ଯେତେ ଜଳ ପ୍ରବେଶ କରେ, କେବେ ଦେଖିଛନ୍ତି ସମୁଦ୍ର ଉଛୁଳିକି କୂଳ ଲଙ୍ଘନ କରି ପଳେଇ ଆସିଛି? ନଦୀ ତ ସବୁ ନଦୀ ତ ଯାଇକି ସମୁଦ୍ରରେ ମିଶିଛି ନା, କିନ୍ତୁ ଯେତେ ନଦୀ ଜଳ ପ୍ରବେଶ କଲେ ସମୁଦ୍ର କଣ ବନ୍ୟା ହେଇକି ଆସିକି କେତେବେଳେ ଆସିକି ସହରରେ ପଶିଲାଣି ସମୁଦ୍ର ଜଳ? ପଶୁନି କେବେ। ଯେତେ ନଦୀ ଜଳ ପ୍ରବେଶ କଲେ ବି ସମୁଦ୍ରରେ ବନ୍ୟା ହବନି। ସେଇ ରକମ ଯାହାର କାନ ହରି କଥା କୃଷ୍ଣ କଥା ଶୁଣିବା ପାଇଁ ସମୁଦ୍ର ଭଳିଆ ସିଏ ଲାଳାୟିତ ହେଇକି ରହେ। ହରି କଥା, ହରିନାମ, ହରି ଚର୍ଚ୍ଚା ଶୁଣିବା ପାଇଁ, ଭଗବାନଙ୍କ ଚର୍ଚ୍ଚା, ଭଗବାନଙ୍କ କଥା, ଭଗବାନଙ୍କ ନାମ ଶୁଣିବା ପାଇଁ ଯାହା କାନ ସମୁଦ୍ର ଭଳିଆ ହେଇକି ରହିଥାଏ। ଯେତେ ନଦୀ ଜଳ ସମୁଦ୍ର ଭିତରେ ପ୍ରବେଶ କଲେ ମଧ୍ୟ ସମୁଦ୍ର କହିବ, ଏଇ ନଦୀ ଆଉ ତମେ ସବୁ ଆସନି, ମୁଁ ଭରିଗଲି, ପୁରା ହେଇଗଲି, ଆଉ ଆସନି। ଯେତେ ଜଳ ଆଇଲେ ବି ସମୁଦ୍ର ସବୁବେଳେ ସ୍ୱାଗତ କରେ ନଦୀ ଜଳକୁ, କେବେ ସେ ପୁରି ଉଠେନି। ସମୁଦ୍ର କେତେବେଳେ ପୁରି ଉଠେ, ଫୁଲି ଉଠେ, ଜୁଆର କେତେବେଳେ ଆସେ? ପୂର୍ଣ୍ଣ ଚନ୍ଦ୍ରକୁ ଦେଖି।
ପୂର୍ଣ୍ଣଚନ୍ଦ୍ରକୁ ଯେତେବେଳେ ଦେଖେ ସମୁଦ୍ର, ସେତେବେଳେ ଜୁଆର ଆସେ, ସମୁଦ୍ର ଫୁଲି ଉଠେ। କିନ୍ତୁ ଯେତେ ଜଳ ପ୍ରବେଶ କରେ ସମୁଦ୍ର କେବେ ଫୁଲି ଉଠେନି। ସେଇଭଳିଆ ଯାହାର କାନ ଯେତେ ଭଗବାନଙ୍କ କଥା ଶୁଣିଲେ ବି ତା ଭିତରେ କେବେ ଆସେନି ମୁଁ ବହୁତ ଶୁଣିଦେଲି, ମୋର ଆଉ ଦରକାର ନାହିଁ, ମୁଁ ବହୁତ ନାମ କରିଦେଲି, ମୋର ଆଉ ନାମ ଦରକାର ନାହିଁ, ଏମିତି କେବେ ଆସେନି। କାରଣ ଇଏ ପ୍ରୀତିର ଲକ୍ଷଣ ନୁହଁ। ପ୍ରୀତିର ଇଏ ହଉଛି ଲକ୍ଷଣ ନୁହଁ। ଭଗବାନଙ୍କର ଯୋଉ ନାମ, ଭଗବାନଙ୍କର ଯୋଉ କଥା ଏତେ ଅମୃତମୟ, ଯୋଉଥିପାଇଁ ଶାସ୍ତ୍ର କହୁଛି ପ୍ରତିକ୍ଷଣ ବର୍ଦ୍ଧମାନ, ସବୁବେଳେ ନୂଆ ନୂଆ ସ୍ୱାଦ, ନୂଆ ନୂଆ ସ୍ୱାଦ। ଯେତେ ତାକୁ ପାନ କର, ଯେତେ ତାକୁ ଭୋଜନ କର,